ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳାର ଉଦ୍ଘାଟନ ଅବସରରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଗରିଆଣୀଙ୍କ ମନ୍ଦିରଠାରୁ ଆଜ୍ଞାମାଳ ନେଇ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଚଇତି ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। ଏଥିରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ ଓ ପରେ ମାନ୍ୟବର ଗୃହ, ଶିଳ୍ପ, ଶକ୍ତି ବିଭାଗ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳାର ଶୁଭ ଉଦ୍ଘାଟନ କରିଥିଲେ। ରାୟଗଡ଼ା ମାଟି ବୀରଙ୍କ ମାଟି, ଯାହା ବୀରତ୍ୱର ଗାଥା ଗାଇଥାଏ। ଏହି ଆଦିବାସୀ, ଏହି ମାଟିର ମଣିଷ ସମୁଦ୍ରଗୁପ୍ତଙ୍କ ଠାରୁ ଆରମ୍ଭ କରି ନିଜର ହକ୍ ପାଇଁ ଲଢ଼େଇ କରି ଆସୁଛି ଏବଂ ନିଜର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ନୂତନ ପରିଚୟ ସୃଷ୍ଟି କରିଛି, ଯାହା ବିଶ୍ୱବାସୀ ଅନୁକରଣ କରିବା ଆବଶ୍ୟକ। ଆଦିବାସୀଙ୍କ ପରମ୍ପରା ସମଗ୍ର ବିଶ୍ୱବାସୀଙ୍କୁ ସନ୍ଦେଶ ଦେଉଥିବା ଏହି ଐତିହ୍ୟ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଚଇତି ହିଁ ଏକମାତ୍ର ମାଧ୍ୟମ ପାଲଟିଛି ବୋଲି ମୁଖ୍ୟ ଅତିଥି ଶ୍ରୀ ମିଶ୍ର କହିଥିଲେ। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ତଥା ସଂସ୍କୃତି ପରିଷଦ ଅଧ୍ୟକ୍ଷ ପ୍ରମୋଦ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ରୂପେ ମନ୍ତ୍ରୀ ଜଗନ୍ନାଥ ସାରକା, କୋରାପୁଟ ସାଂସଦ ସପ୍ତଗିରି ଉଲାକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଓ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍, ସିଆରପିଏଫ୍ ଚତୁର୍ଥ ବାଟାଲିୟନ କମାଣ୍ଡର ୱାଇକେ ରାଜପୁତ, ଜିଲ୍ଲା ନୋଡାଲ ଅଧିକାରୀ ସତ୍ୟବ୍ରତ ସାହୁ, ପିଡି ଡିଆରଡି ଅମୃତ ଋତୁରାଜ, ଗୁଣପୁର ଉପଜିଲ୍ଲାପାଳ ବି ସିଦ୍ଧେଶ୍ୱର ବଳିରାମ, ରାୟଗଡ଼ା ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ସଂସ୍କୃତି ପରିଷଦ ସଂଯୋଜକ ଦୁଷ୍ମନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦୁଷ୍ମନ୍ତ ମହାନ୍ତି ସ୍ୱାଗତ ଭାଷଣ ଦେଇଥିବା ବେଳେ ରାୟଗଡ଼ା ଏବିଡିଓ ନୃସିଂହନାଥ ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଓଡ଼ିଆ ଫିଲ୍ମ ଅଭିନେତା ଭୂପିନ୍ଦର ସିଂ ଓ ବେବିରାଣୀ ନନ୍ଦ ଦମୟନ୍ତୀ ବହିବାର ମଞ୍ଚ ପରିଚାଳନା କରିଥିଲେ। ପ୍ରଥମ ସନ୍ଧ୍ୟାରେ ଶ୍ରୀଲଙ୍କା ଓ ନେପାଳୀ ଲୋକନୃତ୍ୟ ଲୋକଙ୍କୁ ମନମୁଗ୍ଧ କରିଥିଲା। ସେହିପରି ଓଡ଼ିଶୀ, ଲାଞ୍ଜିଆ ସୌରା ନୃତ୍ୟ, ପାଇକ ଆଖଡ଼ା ଓ ଢେମସା ନୃତ୍ୟ ବେଶ୍ ଆକର୍ଷିତ କରିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 7 ପ୍ଲାଟୁନ ପୋଲିସ ଫୋର୍ସ ସହ 4 ଜଣ ଡିଏସ୍ପି ଓ 11 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଆଜି ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ସମସ୍ତଙ୍କୁ ଏକତ୍ରିତ କରୁଛି। ଜିଲ୍ଲାର ଯେଉଁ କଳା, ସଂସ୍କୃତି ଏବଂ ଅନ୍ୟ ପରମ୍ପରାକୁ ଭିତ୍ତି କରି ସମସ୍ତେ ଏକତ୍ରିତ କରିଛି ଏହି ଜିଲ୍ଲା ମହୋତ୍ସବ। ଆମେ ରାୟଗଡ଼ା ଜିଲ୍ଲାବାସୀ ଏବଂ ଜିଲ୍ଲା ବାହାରେ ବି ସମସ୍ତ କର୍ମକର୍ତ୍ତା ଆସୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଜିଲ୍ଲାର ବିକାଶ ଏବଂ ଯେଉଁ କଳା ସଂସ୍କୃତି ଯେଉଁ ଅଛି, ପରମ୍ପରା ଅଛି, ତାଙ୍କ ଭିତରେ ଯେଉଁ ଆଦାନ ପ୍ରଦାନ ହୋଇପାରିବ, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଜନସାଧାରଣ ଏବଂ ଜିଲ୍ଲା ବାହାରେ ଆସିଥିବା ସମସ୍ତ ଜନସାଧାରଣଙ୍କୁ ଓଡ଼ିଶାର ବିକାଶ ଦିଗରେ ସମସ୍ତେ ସଚେତନ ରହିବେ ଏବଂ ନିଶ୍ଚିତ ଭାବେ ଯେଉଁ ଆଜି ଯେତିକି ବି ଷ୍ଟଲ୍, ଯେଉଁ ବିପଣୀ କେନ୍ଦ୍ର ଅଛି, ନିଶ୍ଚିତ ଭାବେ ଏଇ ମାଧ୍ୟମରେ ବିକାଶର ସନ୍ଦେଶ ଦେବ।
ମା ମାଝୀ ଗୌରୀଙ୍କର ଆଶୀର୍ବାଦ। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମର ଏ ପଶ୍ଚିମାଞ୍ଚଳର ଆମର ଆଦିବାସୀ ବହୁଲ୍ୟ ଜିଲ୍ଲା ରାୟଗଡ଼ା, এই ମହାକାନ୍ତାର କଳାହାଣ୍ଡି କୋରାପୁଟ ଅବିଭକ୍ତ ଅଞ୍ଚଳ, ବ୍ୟାଘ୍ରରାଜଙ୍କର ଯେଉଁଠି ରାଜୁତି ଥିଲା, ଯେଉଁଠି ସମୁଦ୍ରଗୁପ୍ତଙ୍କୁ ବହୁତ ସଂଖ୍ୟାରେ ଆଦିବାସୀ ଲଢ଼େଇ କରିକି ଏଇ ମାଟିକୁ ବଞ୍ଚାଇବା ପାଇଁ ପ୍ରୟାସ କରିଥିଲେ, ସେଇ ପବିତ୍ର ବୀର ମାଟି, ଏ ଜାନି ମାଟି, ଏ ଜେନା ମାଟି, ଏଇ ଆଦିବାସୀ ମାଟିକୁ ମୁଁ ପ୍ରଥମେ ନମନ କରୁଛି। ଏଇ ମାଟିର ସନ୍ଦେଶ ନେଇ ଆପଣମାନେ ସମସ୍ତେ ପୁରା ଓଡ଼ିଶାରେ, ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ଏଇ ଆମରି ସଂସ୍କୃତି, ଆମରି ପରମ୍ପରାକୁ ପହଞ୍ଚାଇବାର ଆପଣଙ୍କ ପ୍ରୟାସକୁ ମୁଁ ସର୍ବପ୍ରଥମେ ସାଧୁବାଦ ଦେଉଛି। ତା ସହିତ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ, ଯିଏ ନିଜେ ଜଣେ ଆଦିବାସୀ ଆଉ ଆଜି ବି ମାଟିର ସହିତ ମିଶିକି ଅଛନ୍ତି। ଆଜି ବି ସେ ଚାଷ କାମରେ ବିଲରେ ଆଜି ବି ଯାଉଛନ୍ତି। ସେଭଳିଆ ଗୋଟେ ରାଜନେତା ଆଜି ତାଙ୍କରି ନେତୃତ୍ୱରେ ଏତେ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ, ଯେଉଁଠି ଆଦିବାସୀର ପରମ୍ପରାକୁ ମଞ୍ଚ ମିଳିଛି, ଗରିବ ପରିବାରର ଯେଉଁ କଳାକାରମାନେ ଅଛନ୍ତି ତାଙ୍କୁ ଆଜି ଏତେ ବଡ଼ ଭବ୍ୟ ମଞ୍ଚ ମିଳିଛି, ସେଥିପାଇଁ ମୁଁ ତାଙ୍କୁ ଏବଂ ସମସ୍ତ ନେତୃତ୍ୱ, ସାଂସଦ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଦ୍ୱିତୀୟତଃ, ଶାସନ ପ୍ରଶାସନ ମିଶିକି ହିଁ କୌଣସି ଗୋଟେ ଉତ୍ସବକୁ ଆମେ ସଫଳ କରିଥାଉ। ଜିଲ୍ଲାପାଳ ମହୋଦୟ ଏବଂ ଆଜି ଆମ ଗହଣରେ ଅଛନ୍ତି କେନ୍ଦ୍ରୀୟ ଆଡ଼ିସନାଲ ସେକ୍ରେଟାରୀ ସତ୍ୟବ୍ରତ ସାହୁ ମଧ୍ୟ ଆଜି ଉପସ୍ଥିତ ଏଇଠି ଅଛନ୍ତି। ସମସ୍ତେ ଅତ୍ୟନ୍ତ ପରିଶ୍ରମ କରିଛନ୍ତି, ଯାହାଦ୍ୱାରା ଆପଣ ଦେଖିପାରିବେ ଚାରିଆଡ଼େ ଏତେ ବଡ଼ ଆକାରରେ ଆଜି ରାୟଗଡ଼ାରେ ଏଇ ମହୋତ୍ସବ ପାଳନ ହେଉଛି। ମହୋତ୍ସବ କେତେବେଳେ ଆମେ ପାଳନ କରିଥାଉ? ଯେତେବେଳେ ଆମେ ଖୁସି ହେଇଥାଉ। ଆଜି ରାୟଗଡ଼ା ଖୁସି ଅଛି, ବିକାଶର ଧାରାରେ, ବିକାଶର ସ୍ରୋତରେ ସାମିଲ ହେଇଛି, ଆଦିବାସୀ ପରମ୍ପରାକୁ ଆଗେଇ ନେବାକୁ ପ୍ରୟାସ କରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଇ ପୁନଃ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଦେଖନ୍ତୁ, ଆଜି ଚଇତି 2019 ଏବଂ ପଲ୍ଲୀଶ୍ରୀ ମେଳା 2019, ଏ ଦୁଇ ଜଣ ଆନୁକୂଲ୍ୟରେ ଆଜି ଜିଲ୍ଲା ସାରା ଆଜି ପାଳିତ ହେଉଛି। ମାଆଙ୍କ ମନ୍ଦିରରୁ ଆଜି ଆଜ୍ଞାମାଳ ଆଣି ଏଇଠି ସ୍ଥାପନା କଲା ପରେ ଆଜି ପୂଜା ଯାତ୍ରା ଆରମ୍ଭ ହୋଇଛି। ଆପଣମାନେ ଦେଖିବେ 305ଟି ଷ୍ଟଲ୍ ହେଇଛି, ଯେଉଁଟା ଆମ ପଲ୍ଲୀଶ୍ରୀ ମେଳା ଦ୍ୱାରା ମଧ୍ୟ ସମସ୍ତ ମାଆମାନେ ଯେଉଁମାନେ ସବୁ ଅଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଅଛି, ଆମର SHG ମହିଳାମାନେ ଅଛନ୍ତି, ତାଙ୍କ ଦ୍ୱାରା ବିଭିନ୍ନ ସାମଗ୍ରୀ ମଧ୍ୟ ବିକ୍ରି ହେବ ଏବଂ ବିଭିନ୍ନ ଜିଲ୍ଲାରୁ, ରାଜ୍ୟ ସ୍ତରରୁ ଏବଂ ଆନ୍ତର୍ଜାତିକ ସ୍ତରରୁ ମଧ୍ୟ ଆସିଛନ୍ତି କଳାକାରମାନେ। ନୃତ୍ୟ, କଳା ଏବଂ ଶିକ୍ଷା, ଆମର ସ୍ପୋର୍ଟସ୍ ଏବଂ ଆମର ହେଉଛି ପରମ୍ପରା, ୟାକୁ ନେଇ ଗୋଟେ ମଞ୍ଚ ତିଆରି କରାଯାଇଛି, ଚଇତି ମଞ୍ଚ। କି ସୁନ୍ଦର ସେ ମଞ୍ଚ ହେଇଛି। ଏ ମଞ୍ଚରେ ଆମ ସମସ୍ତ କଳାକାରମାନଙ୍କୁ ପ୍ରୋତ୍ସାହନ ଦିଆଯିବ ଏବଂ ଯେଉଁମାନେ ଟ୍ୟାଲେଣ୍ଟ ଅଛି ତାଙ୍କୁ ମଧ୍ୟ ସର୍ଚ୍ଚ କରିକି ତାକୁ ଜାଗା ଦିଆଯାଉଛି ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା। ଏ ଗୋଟେ ସମସ୍ତଙ୍କୁ ମୁଁ ଆଜି ଏଇ ଚଇତି ଅବସରରେ ସମସ୍ତଙ୍କୁ ମୁଁ ଜିଲ୍ଲାବାସୀକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ମା ଅଧିଷ୍ଠାତ୍ରୀ ଦେବୀ ସମସ୍ତଙ୍କ ଶୁଭକାମନା କରନ୍ତୁ ଏବଂ ଏଇ 3-5 ଦିନ ବ୍ୟାପୀ ହେଇଥିବା ଚୈତି ଯାତ୍ରାକୁ ସମସ୍ତେ ଉପଭୋଗ କରନ୍ତୁ। ଧନ୍ୟବାଦ।